ଜୋରିମାନା ନିଷ୍ପତ୍ତି ପାଇଁ ଚାଲିଗଲା ଜଣେ ନିରୀହ ଲୋକର ଜୀବନ। ଏମିତି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଆରଡ଼ି ଫାଣ୍ଡି ଅନ୍ତର୍ଗତ ନାନ୍ଦପୁର ଗାଁରେ। ସୂଚନା ମୁତାବକ, ନାନ୍ଦପୁର ଗାଁରେ କିଛି ମାସ ହେଲା ଗୋପାଳ ସାହି ଓ ଖଣ୍ଡାୟତ ସାହି ମଧ୍ୟରେ ବିବାଦ ଲାଗି ରହିଛି। ହେଲେ ଗତ ସୋମବାର ଦିନ ବିଶ୍ୱନାଥ ଦାସ ନାମକ ବ୍ୟକ୍ତି ଖଣ୍ଡାୟତ ସାହିରେ ଜଣଙ୍କ ଟ୍ରାକ୍ଟରରେ ବିଲ ହଳ କରିଥିବାରୁ ଗୋପାଳ ସାହିର କିଛି ନିର୍ଦ୍ଦିଷ୍ଟ ଲୋକ ମିଟିଂ ଡାକି ବିଶ୍ୱନାଥଙ୍କୁ ତାଗିଦ କରିବା ସହ 5000 ଟଙ୍କା ଜୋରିମାନା ଦେବାକୁ ନିଷ୍ପତ୍ତି କରିଥିଲେ। ଟଙ୍କା ନଦେଲେ ଏକ ଘରିଆ କରିବାକୁ ଧମକ ମଧ୍ୟ ଦେଇଥିଲେ। ଏହି କଥା ଭାବି ଭାବି ବିଶ୍ୱନାଥଙ୍କର ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ କଟକ ମେଡିକାଲକୁ ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ବିଶ୍ୱନାଥଙ୍କର ଛଅ ଝିଅ ଥିବାବେଳେ ବଡ଼ ଝିଅଙ୍କର ବିବାହ ହୋଇଥିଲା। ଘରେ ଆହୁରି ପାଞ୍ଚ ଜଣ ଝିଅ ଅଛନ୍ତି। ଏହି ଘଟଣା ଏବେ ସାରା ଅଞ୍ଚଳରେ ଚର୍ଚ୍ଚାରେ ପାଲଟିଛି। ଗାଁରୁ କଟକ କୋର୍ଟ କେତେ ଦୂର ଠିକ୍, ପ୍ରଶାସନ କ'ଣ ନେଉଛି ପଦକ୍ଷେପ, ତାହା ଦେଖିବାକୁ ବାକି ରହିଲା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରୁ ସୁରେନ୍ଦ୍ର କୁମାର ତରାଇଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।